ଆମ ଭିତରେ 25 ବର୍ଷ ପଦା ରହିଲା ପରେ, ଶାସନ ବାହାରୁ ଦୂରରେ ରହିଲା ପରେ, ବିରୋଧ ଦଳ ରହିଲା ପରେ ଆମେ ଚେଣ୍ଟି ଯାଇଛୁ। ତେଣୁ ଆମ ଭିତରେ ଆଉ ମତାନ୍ତର ନାହିଁ। ଗୋଟିଏ ହେଇକି ଆମେ ଲଢ଼ିବୁ, 2024ରେ ସରକାର କରିବୁ। ତାଙ୍କର କୋଆଲିସନ ହେଲେ କେତେ ନହେଲେ କେତେ, କଂଗ୍ରେସ କାହାକୁ ଅପେକ୍ଷା କରିନି। କଂଗ୍ରେସ ତାର କାର୍ଯ୍ୟ କରିଚାଲିଛି। 4 ମାସ ହେଲାଣି ଆମେ ଦୁଆର ଦୁଆର ବୁଲୁଛୁ, ପ୍ରତି ଭୋଟର ପାଖକୁ ଯାଉଛୁ। ଆମ ଛାତ୍ରମାନେ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ 2024 ଲୁଟ୍ କରୁଛନ୍ତି ଏ ଦେଶଟାକୁ। ଡିଜେଲ, ପେଟ୍ରୋଲ, ଗ୍ୟାସ, GST, ଇଆଡ଼େ ଦରଦାମ ହୁ ହୁ ହେଇ ବଢୁଛି, ଇଆଡ଼େ ବେକାର ସମସ୍ୟା ବଢୁଛି, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ମଦ ଗଞ୍ଜେଇ ଖାଇକି ପିଲା ଗୁଡାକ ନଷ୍ଟ ହେଇଯାଉଛନ୍ତି। ଏଇଭଳିଆ ଗୋଟେ ଯେତେବେଳେ ବିପଦ ପଡିଛି ଭାରତ ବର୍ଷରେ, ଓଡ଼ିଶାରେ, ପ୍ରଥମେ ଆଗ ଦବ ଦରଦାମଟାକୁ ଆଗ କମେଇବ। ଟଙ୍କାଏ ଚାଉଳ ଦେଇ ଆମେ ଡାଲିରେ ବଢେଇବୁ, ଘିଅରେ ବଢେଇବୁ, ତେଲରେ ବଢେଇବୁ, ଅଟାରେ ବଢେଇବୁ, ଚୁଡ଼ାରେ ବଢେଇବୁ ରେଟ୍। ଗୋଟେ ରେଟ୍ ଆଗ ଦରଦାମଟା କଣ୍ଟ୍ରୋଲ କରିବୁ। ସେକେଣ୍ଡ ହଉଛି ବେକାର ସମସ୍ୟାଟାକୁ ଦୂର କରିବୁ। ସବୁ ଲୋକଙ୍କୁ ଚାକିରି ଦେଇ ହବନି, ନାନାଦି ପ୍ରକାର ଧନ୍ଦା ଦେଇ ଆର୍ଥିକ ସାହାଯ୍ୟ ଦବୁ। ତୃଣମୂଳ ସ୍ତରରୁ ଯୋଉ ଯୁବକମାନେ ଗାଁ ଗହଳିରେ ପାଠ ପଢି ବୁଲୁଛନ୍ତି, ଯୋଉ ଯୁବତୀମାନେ ବୁଲୁଛନ୍ତି, ତାଙ୍କୁ ଧନ୍ଦା ଦେଇ ପଇସା ଦେଲେ ସେମାନେ କାର୍ଯ୍ୟ କରିବେ। ରାଜ୍ୟ ଚାଉଳ ଆମର ଯଦି ଆଳୁ ଆସିବ ବାହାର ରାଜ୍ୟରୁ, ୱେଷ୍ଟ ବେଙ୍ଗଲରୁ, ଆମେ ଖାଇବା। ପିଆଜ ଆସିବ ନାସିକରୁ ଖାଇବା, କଦଳୀ ଆସିବ ଆନ୍ଧ୍ରାରୁ ଖାଇବା, ମାଛ ଆସିବ ଆନ୍ଧ୍ରାରୁ ଖାଇବା। କେତେ ଦିନ ଆମେ ପର ଉପରେ ନିର୍ଭର କରିବା? ଫୁଲ ଆସିବ ଆନ୍ଧ୍ରାରୁ, ୱେଷ୍ଟ ବେଙ୍ଗଲରୁ, ୟା ଗୋଟେ ଡାଲି ଆସିବ ହରିୟାଣା, ପଞ୍ଜାବ, ଗହମରୁ ଆସିବ, ଗହମ ଆସିବ ୟୁପି, ହରିୟାଣା। ଏ କେତେ ଦିନ? ତେଣୁ ଆମେ ଆମ ଯୁବକମାନଙ୍କୁ, ଯୁବତୀମାନଙ୍କୁ ପଇସା ଦବୁ, ଏଗ୍ରିକଲଚର କର, ମାଛ ଚାଷ କର, କୁକୁଡ଼ା ଚାଷ କର, ତାହେଲେ ଲୋକ ନିଜ ଗୋଡରେ ଠିଆ ହେବେ, ପ୍ରାୟୋରିଟି ଦେବୁ। ଆମର କିଛି ତାଙ୍କ ଉପରେ ଆମର ନଜର ନାହିଁ। ସେ ଠିଆ ହେଲେ କଂଗ୍ରେସ ଫାର ବେଟର, ଆମେ ରାଇଜ କରିବୁ। ଆମେ ଏଇନା 96 MLA ଆସିବେ ବୋଲି ଆମ ଭିତରେ କଳନା କରିଛୁ। ଆମେ ସବୁଆଡେ ଷ୍ଟଡି କରିକିରି ଆମ ରାଜ୍ୟରୁ ଯଦି କୋଆଲିସନ ହେଇଗଲା, ଆମେ 102 MLA ଆସିବୁ। ଆମେ ଏଇନା 11 ଜଣ MP ଆସିବୁ ବୋଲି କଂଗ୍ରେସରୁ ଫାଇନାଲ କରିଛୁ। ଯଦି ମେଣ୍ଟ ହେଇଗଲା, ତାହେଲେ ଆମେ 17 ଜଣ MP ଆସିବୁ। ସେଠି ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହବ ମୁଖ୍ୟମନ୍ତ୍ରୀ। ନାଇଁ, ଆଉ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ଆମ ଭିତରେ। 25 ବର୍ଷ ପଦା ରହିଲା ପରେ, ଶାସନ ବାହାରୁ ଦୂରରେ ରହିଲା ପରେ, ବିରୋଧ ଦଳ ରହିଲା ପରେ ଆମେ ଚେଣ୍ଟି ଯାଇଛୁ। ତେଣୁ ଆମ ଭିତରେ ଆଉ ମତାନ୍ତର ନାହିଁ। ଗୋଟିଏ ହେଇକି ଆମେ ଲଢ଼ିବୁ, 2024ରେ ସରକାର କରିବୁ। ଆମକୁ ମୁଁ ଯାହା କହୁଥିଲି, 96 MLA ମିଳିବାର ଅଛି, ଆହୁରି 112, 102, 3 କି ପଳେଇବୁ ଆମେ MLAରେ। ଯୋଉ 11ଟା MLA MP ଆସିବାର ଅଛି, ଆମେ ମିନିମମ୍ 14ରୁ 17କୁ ପଳେଇବୁ। ଖୁବ ବଢିଆ ହବ। କେମିତି ତାଙ୍କର ମେଣ୍ଟ ହେଇଯାନ୍ତା କି କଂଗ୍ରେସ ପାଇଁ ବଢିଆ ହୁଅନ୍ତା, ଖୁବ ସୁନ୍ଦର ହୁଅନ୍ତା। ଆରେ ଏ ଦି ଦଳ ତ ତମକୁ ଶାସନ କଲେଣି 24-25 ବର୍ଷ ହେଲା, 9 ବର୍ଷ ହେଲାଣି ବିଜେପି କଲାଣି। ଏ ଦି ଦଳ ଏକା। ଆମେ କଂଗ୍ରେସ ବାଲା ତଳ ସ୍ତରରୁ ଆମେ ରେଡି ହେଇକି ଯାଉଛୁ ତୃଣମୂଳ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଠାତ୍ ଯୋଉ ମଣ୍ଡି ଗଲେ ଧାନ ଗୋଟେ ବିକ୍ରି କରିପାରୁନି, ତାରି ଉପରେ ଖୁବ ବଢିଆ ହଉଛି, ଭଲ ଆକ୍ସେପ୍ଟ କରୁଛନ୍ତି ଲୋକ। ସକାଳ 4ରୁ ମୁଁ ଯାଇଛି, ମୁଁ 60 ବର୍ଷ ହେଲା ଯାଉଛି। ଏଠି ଗୋଟାଏ ହାଇସ୍କୁଲ ଥିଲା, BM high school. Ashok Panda ମୋ ଜୁନିୟର, ତା ଭଉଣୀ ମୋ ସାଥିରେ ପଢୁଥିଲା, ଆମେ ଏଇଠି ପଢୁଥିଲୁ। ଆମେ ସେଦିନୁ କରିଯାଉଛୁ। ଅଶୋକ ପଣ୍ଡା, ମୁଁ, ଆମେ ଯେତେ ଏଠିକାର ପ୍ରତିନିଧି ମାନେ, ଆମର ଯୋଉ ରାଉତ ଅଛି ଉତ୍ତର, ଜେନା ଅଛି ମଧ୍ୟମ, ମେୟର, ଆମେ ସମସ୍ତେ commissioner, police commissioner, DCP, all ସେବାୟତ ସମସ୍ତେ ଏକାଠି ହେଇ କାଲି ଠିକ 10ଟାରେ ଆମେ ଡିସାଇଡ କରିଥିଲୁ ଆମ ପ୍ରିପାରେସନ ମିଟିଂରେ ସବୁ ସେବାୟତ। ଧନ୍ୟବାଦ ବ୍ରାହ୍ମଣ ନିଯୋଗକୁ, ଧନ୍ୟବାଦ ବଡୁ ନିଯୋଗକୁ, ଧନ୍ୟବାଦ ପୂଜା ପଣ୍ଡା ନିଯୋଗକୁ, ଧନ୍ୟବାଦ ସମର୍ଥା ନିଜକୁ, କ୍ଷେତ୍ରବାସୀ ନିଜକୁ, ଭୋଇ ନିଜକୁ, ବେହେରା ନିଜକୁ, ସମସ୍ତେ ଏକା ହିଁ ଆମେ ସବୁ ଅନୁଷ୍ଠାନ, ସବୁ ସେବାୟତ, ସବୁ ଦଳ। କାଲି ଯୋଉ ଆମର ଭଜନ ହଉଥିଲା, ବମ୍ବେରୁ ଆସିଥିଲେ 6 ଜଣ କଳାକାର, ଚମତ୍କାର କରିଛନ୍ତି ଅନୁରାଧା ପୌଡୱାଲଙ୍କ ନେତୃତ୍ୱରେ। ଅଶୋକ ପଣ୍ଡା ଥିଲେ, ମେୟର ଥିଲେ, କର୍ପୋରେଟର ମାନେ ଥିଲେ, ଏମଏଲଏ ମାନେ ଥିଲେ। ଆମେ କରିଯାଉଛୁ 60 ବର୍ଷ ହେଲାଣି। ମୁଁ କାଲି 10 ଥର ଯାଇ ତା ଭିତରକୁ, 4ଟା ରାତିରେ ଯାଇଛି, 5ଟା ରାତିରେ ଯାଇଛି, 7ଟା ରାତିରେ ଯାଇଛି, 9ଟା ରାତିରେ ଯାଇଛି। କେମିତି ଜଲ୍ଦି ହବ ଭାଇମାନଙ୍କୁ ମୋର ସବୁ ସହିତ ଭଲ ସମ୍ପର୍କ, କାରଣ ମୁଁ ଦୀର୍ଘ ଦିନ ଟ୍ରଷ୍ଟି ଥିଲି, 20,000 ଟଙ୍କା ଲୋନରେ ଦାୟିତ୍ୱ ନେଇଥିଲି। ମୁଁ ଆଇଲା ବେଳକୁ ଟ୍ରଷ୍ଟି ରହିଲି ଯେତିକି ଦିନ, 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆଇଛି। ଦେଖୁଛନ୍ତି କାଲି କେମିତି ଲାଇଟ୍, ପିଇବା ପାଣି। ଯାହା ହଉ କାଲି ସରକାର ବାହାଦୁର ଖୁବ ଭଲ କାମ କରିଛନ୍ତି। ଲୋକ ଯିବା ପାଇଁ ଯୋଉ ଖରାରେ ତାତି ହୁଏ, ଉପରେ କଭର କରିଥିଲେ, ତଳେ ପାଣି ଢାଳିଥିଲେ ଗୋଡ ଫଟକା ହବନି। ପିଇବା ପାଣି ନାଲକୋ ଯୋଗେଇଛି କାଲି 20,000 ବୋତଲ, ମ୍ୟୁନିସିପାଲିଟି ଯୋଗେଇଛି, ଆମ ଅନୁଷ୍ଠାନ ଦେଇଛି କାଲି 20,000 ବୋତଲ। ଚାରିଆଡ଼େ ସ୍ୱାସ୍ଥ୍ୟର ବ୍ୟବସ୍ଥା ନିଟ୍ ଆଣ୍ଡ କ୍ଲିନ୍, ମ୍ୟୁନିସିପାଲିଟି ବଢିଆ ସଫାସୁତୁରା କରିଛି। ଗୋଟେ ଆମର ମିଶ୍ର, ନୀଳମଣି ମିଶ୍ର ଅଛନ୍ତି, ସାରା ରାଜ୍ୟରୁ ବହୁତ ଭଲେଣ୍ଟିୟର ଆସିଥିଲେ, ଗଞ୍ଜାମରୁ ଆସିଥିଲେ, ଭଞ୍ଜନଗରରୁ ଆସିଥିଲେ, ଜଗତସିଂହପୁରରୁ ଆସିଥିଲେ, ସୁନ୍ଦରପଦା, କପିଳେଶ୍ୱର, ଓଲ୍ଡ ଟାଉନ ଚାରିଆଡୁ। ଏ ଯୋଉ ମଇଳା ପଡେ, ବେଲପତ୍ର ପଡେ, ଫୁଲ ପଡେ, ସବୁ କଲେକ୍ସନ କରି ସଫା କରିବା ଏବଂ scout guide, NCC, municipality staff, police staff, ଆମର ହେଲ୍ଥ ଷ୍ଟାଫ, କଲେକ୍ଟର ଖୋର୍ଦ୍ଧା, ସମସ୍ତଙ୍କ ସହଯୋଗରେ କାଲି ଗ୍ରାଣ୍ଡ ସକ୍ସେସ ହେଇଛି। ଲିଙ୍ଗରାଜଙ୍କର ଆଶୀର୍ବାଦ ସମସ୍ତେ ପାଇଛନ୍ତି। ଆନନ୍ଦ ଉଲ୍ଲାସରେ କାଲି ଆଇଛୁ। ଜୟ ଲିଙ୍ଗରାଜ।